ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ଦୋଳମୁଣ୍ଡିରେ ଆଉ ଆପଣ ଦେଖୁଛନ୍ତି ପଛରେ ରଥ। ବର୍ତ୍ତମାନ ମୁଁ ଆପଣଙ୍କୁ ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରେଇବି ଆଉ ଆପଣମାନେ ଦେଖିବେ। ଆଜି ହଉଛି ହରିଶୟନ ଏକାଦଶୀ ଆଉ ରଥ ଉପରେ ସୁନାବେଶ। ଆପଣ ଦେଖିବେ, ଏଠି ଦୋଳମୁଣ୍ଡି ତିନି ଠାକୁର ଅଛନ୍ତି। ମୁଁ ଆପଣଙ୍କୁ ନେଇଯାଉଛି, ଦେଖେଇବି କେମିତି ମନ୍ଦିର ଅଛି। ବର୍ତ୍ତମାନ ଏଠି ହଉଛି ପତିତ ପାବନଙ୍କ ମନ୍ଦିର ଦୋଳମୁଣ୍ଡି। ଆଉ ଏଇଟା ଭିଡ ପ୍ରବଳ ରହିଛି। ଦେଖନ୍ତୁ, ତିନି ରଥ ଆପଣଙ୍କ ସାମ୍ନାରେ, ତିନି ରଥ ସାମ୍ନାରେ ଅଛନ୍ତି। ଏଠି ଦୀପ ପ୍ରଜ୍ୱଳନ ହଉଛି। ଆଜି ଯେହେତୁ ଏକାଦଶୀ, ପ୍ରବଳ ଗହଳି ଲାଗି ରହିଛି। ସନ୍ଧ୍ୟାବେଳେ ସୁନାବେଶ ହବ। ତେଣୁ ବର୍ତ୍ତମାନ ଯିବା, ଆମେ ରଥକୁ ଯିବା, ଦର୍ଶନ କରିବା ଏବଂ ଭୋଗ କରିବା। ଆଉ ଶ୍ରଦ୍ଧାଳୁ ମାନେ ସବୁ ଆରମ୍ଭ କରିଦେଲେଣି, ସକାଳୁ ଭିଡ ଚାଲିଛି। ଚାଲ ଯିବା, ଚାଲ ଆଗ ଯିବା ଜଗା ପାଖକୁ। ଏପଟେ ଦେଖନ୍ତୁ ମା ମଙ୍ଗଳାଙ୍କ ମନ୍ଦିର। ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତି। ଦୀପ କିଣିବ? ଦୀପ ଏଠି ଦୀପ, ନଡିଆ ସବୁ ବିକ୍ରି ହଉଛି ଏଠି। ଦୀପ, ଦୀପ ନା ଦୀପ। ଏପଟେ ଦେଖନ୍ତୁ ହଟକେଶ୍ୱର, ଏଠି ମହାଦେବ ମଧ୍ୟ ଅଛନ୍ତି। ଜଗନ୍ନାଥଙ୍କ ପାଖରେ ଭୋଗରାଗ ଚାଲିଛି। ଏପଟେ ବଳଭଦ୍ର। ଏପଟେ ବଳଭଦ୍ର, ସାମ୍ନାରେ ଆପଣଙ୍କର ବଳଭଦ୍ର, ଏପଟେ ମଝିରେ ସୁଭଦ୍ରା। ମଙ୍ଗଳାଙ୍କ ପାଖରେ ଟିକେ ଦୀପ ଦରଉଛି, ଦୀପ ଟିକେ ମଙ୍ଗଳାଙ୍କ ପାଖରେ ଦିଆହଉଛି।
ଦୁଆରେ ଯେତେ ଇଚ୍ଛା କଲେ ଚଢିକେ ପାରିବ, ନ ଲାଗିଲେ ତାର ଡୋରି। ସେ ଡୋରି ଲଗାଇ ହୃଦୟ ବେଢ଼ାରେ, ସେ ଡୋରି ଲଗାଇ ହୃଦୟ ବେଢ଼ାରେ, ଟାଣିଲେ ଭକତି ଦୀପ। କାଳିଆ ଝାଡ଼ଇ ନାରୀ ସିନା, କାଳିଆ ଝାଡ଼ଇ ନାରୀ ସିନା, କାଳିଆ ଝାଡ଼।
ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ରଥ ଉପରେ ଜଗନ୍ନାଥଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ ଆପଣ। ଏଇଟା ହଉଛି ଦୋଳମୁଣ୍ଡେଇ ଜଗନ୍ନାଥ। ଶ୍ରଦ୍ଧାଳୁ ମାନଙ୍କର ଭିଡ ଲାଗି ରହିଛି। ଆଉ ନଡିଆ, ଆପଣଙ୍କର ତୁଳସୀ ମାଳ ସବୁ। ରୀତା ମଧ୍ୟ ଗଲାଣି ଭୋଗ କରିବା ପାଇଁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଅତି ନିକଟରୁ ଆପଣଙ୍କୁ ଦେଖାଉଛି ସୁଭଦ୍ରାଙ୍କ ରଥ। ଏଇଟା ଦୋଳମୁଣ୍ଡିର ସୁଭଦ୍ରାଙ୍କ ରଥ। ସୁଭଦ୍ରା ଏଠି ପୂଜା ପାଉଛନ୍ତି।
ସୁଭଦ୍ରା ମା ଆଜ୍ଞା, ସୁଭଦ୍ରା ମା ଶୋଭା ପାଉଛନ୍ତି। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ବଳଭଦ୍ରଙ୍କ ପାଖକୁ। ବଳଭଦ୍ରଙ୍କ ରଥ ଏଇଟା, ବଳଭଦ୍ରଙ୍କ ରଥ। ଏଠି ବଳଭଦ୍ର ମଧ୍ୟ ପୂଜା ପାଉଛନ୍ତି। ଆପଣ ସନ୍ଧ୍ୟାବେଳେ ସୁନାବେଶ ସନ୍ଧ୍ୟାବେଳେ ହବ। ତେଣୁ ଆପଣମାନେ ଏପଟେ ଦେଖନ୍ତୁ, ଭୋଗ ଦୋକାନ ଲାଗିଛି। କୋଉଠି? ସାଙ୍ଗମାନେ, ରଥ ଦର୍ଶନ ଏଇପରି ଥିଲା। ରାତିକି ସୁନାବେଶ ହବ। ଆପଣ ଯଦି କଟକରେ ରହୁଛନ୍ତି, ଦୋଳମୁଣ୍ଡେଇ ଆସନ୍ତୁ, ରାତିରେ ସୁନାବେଶ ଦେଖିବେ। ଆଜି ହଉଛି ଶୟନ ଏକାଦଶୀ, ଆମେ ଆସିଥିଲୁ ହରିଶୟନ ଏକାଦଶୀ। ଆଜି ଆମେ ଆସିଥିଲୁ ସମସ୍ତେ, ଆଉ ରୀତାର ମୋର ଆସିଥିଲୁ, ଦର୍ଶନ କରି ଗଲୁ। ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ ଲାଗି ରହିଛି। ବର୍ଷା ମଧ୍ୟ ଝିପି ଝିପି ଲାଗି ରହିଛି। ଯାହା ହଉ, ଆଜି ଜଗନ୍ନାଥଙ୍କ ଭଲ ଭାବରେ ଦର୍ଶନ ହେଲା। ରହୁଛୁ। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଆଉ ଆସନ୍ତୁ, ରଥ ଉପରେ ଦର୍ଶନ କରନ୍ତୁ।
ପୁଣ୍ୟ ପାଆନ୍ତୁ।
ପୁଣ୍ୟ ରଥ ଉପରେ ଦର୍ଶନ କଲେ। ପୁଣି ପରବର୍ତ୍ତୀ ଅଧ୍ୟାୟ ଦେଖା।
ରହୁଛୁ, ଜୟ ଜଗନ୍ନାଥ।